ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବାଙ୍ଗାଲୋରରେ ଉପସ୍ଥିତ ଥିବା ବିଶ୍ୱେଶ୍ୱରାୟ ଇଣ୍ଡଷ୍ଟ୍ରିଆଲ୍ ଆଣ୍ଡ ଟେକ୍ନୋଲୋଜିକାଲ ମ୍ୟୁଜିୟମ୍। ଏହା ତାହାର ମେନ୍ ଗେଟ୍ର ଦୃଶ୍ୟ। ଏ ମ୍ୟୁଜିୟମ୍ ଏହା ହେଉଛି ଭାରତର ସବୁଠାରୁ ପୁରୁଣା ଦ୍ୱିତୀୟ ସଂଗ୍ରହାଳୟ, ଯାହାକୁ ଭାରତ ସରକାର ଶ୍ରୀ ଏମ୍ ବିଶ୍ୱେଶ୍ୱରାୟଙ୍କ ସ୍ମୃତିରେ 14 ଜୁଲାଇ 1962 ମସିହାରେ ସ୍ଥାପିତ କରିଥିଲେ। ଏହାର ଉଦ୍ଘାଟନ ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଏହି ସଂଗ୍ରହାଳୟ ଭିତରେ ଅନେକ ଶିଳ୍ପ ଉତ୍ପାଦ, ବୈଜ୍ଞାନିକ ଇଞ୍ଜିନ୍ ଆଦି ଅନେକ କିଛି ଦେଖିବାକୁ ପାଇବେ। ଆସନ୍ତୁ ଦେଖିବା ଆ ଭିତରେ ସବୁ କ'ଣ କ'ଣ ଅଛି। ଏହା ତାର ଭିତରର ଦୃଶ୍ୟ। ସବୁ ଛାତ୍ରଛାତ୍ରୀମାନେ ମିଶି ସବୁ ଟିଚରମାନଙ୍କ ସହିତ ଆସିଛନ୍ତି, ସବୁ ଦେଖୁଛନ୍ତି ଏବଂ ସବୁ ଇଞ୍ଜିନ୍ ବିଷୟରେ ବୁଝୁଛନ୍ତି। ଏଠି ଡାଇନୋସର ଗୋଟେ କରାଯାଇଛି, ଆଉ ଡାଇନୋସର କେବେ କ'ଣ ହେଇଥିଲା କ'ଣ ନାହିଁ ସବୁ ତାର ଲେଖାଯାଇଛି। ଗୋଟେ ଭଲ ଡାଇନୋସର କରିଛନ୍ତି। ଏଠି ଉପରେ ରାଇଟ୍ ବ୍ରଦର୍ସର ଏରୋପ୍ଲେନ୍ ଥୁଆ ହେଇଛି, ଯାହା ଉପରେ ପୁରା ଲେଖା ବି ହେଇଛି 1903ର।
ଏରୋପ୍ଲେନରେ ଏଇ ସବୁ ଜିନିଷ ଲାଗିଛି ଏରୋପ୍ଲେନରେ।
ଏହା କ'ଣ କେମିତି ହେଇଥିଲା, କେତେ କ'ଣ ଲାଗିଥିଲା, ଏହା ଇଞ୍ଜିନ୍ ଉପରେ କେମିତି କ'ଣ ହେଇଥିଲା, ଷ୍ଟାର୍ଟିଂରୁ ପୁରା ଏଠି ପୁରା ଡିଟେଲ୍ସରେ ଲେଖା ହେଇଛି। ପୁରା ଆପଣ ଆସିଲେ ପଢ଼ିବେ ଆରାମସେ। ଏଠି ବୁଲିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 3 ଘଣ୍ଟା 4 ଘଣ୍ଟା ଦରକାର ଆଜ୍ଞା। ବହୁତ ବଢ଼ିଆ ଜାଗା, ପିଲାମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ଜାଗା ଇଏ। ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଇଥିଲା କ'ଣ ନାହିଁ ପୁରା ଡିଟେଲ୍ସରେ ଆପଣ ଦେଖିପାରିବେ ଏଠି। ଛାତ୍ରଛାତ୍ରୀମାନେ ପୁରା ଧାଡ଼ି ହେଇକିନା ପୁରା ଭଲ ଭାବେ ଦେଖୁଛନ୍ତି କେମିତି କ'ଣ କେଉଁଟା କେଉଁ ଜିନିଷ, ପୁରା wheel axle machine total details ପୁରା ବଢ଼ିଆ ଭାବରେ ଦେଖୁଛନ୍ତି। ଭିଡ଼ିଓଟି ଟିକେ ଲମ୍ବା ହେଇଯିବ ଆଜ୍ଞା, କାହିଁକିନା ଏତେ ବଡ଼ ଜାଗା ଆମେ ସର୍ଟ ସର୍ଟରେ ବୁଲିକିନା ବି ଘଣ୍ଟାଏ ଭିତରେ ହେଲା। ତେଣୁ ଆପଣ ଭଲ ଭାବେ ବୁଝିବା ପାଇଁ ହେଲେ ଏହାକୁ ମିନିମମ୍ 5-6 ଘଣ୍ଟା ଦରକାର। ଭଲ ଭାବେ ଆପଣ ଦେଖିପାରିବେ କେମିତି କ'ଣ ବୁଲି ଟୋଟାଲ୍ ସବୁ ଦେଖିପାରିବେ ଆଜ୍ଞା ଏ ଭିତରେ। ଚେନ୍ ଡ୍ରାଇଭ୍ କେମିତି କ'ଣ କାମ କରେ, ବେଲ୍ଟ ଡ୍ରାଇଭ୍, କ୍ଲକ୍, ଏଠି ଗିଅରରେ କେମିତି କ'ଣ କ'ଣ ଲାଗିଥାଏ, କ'ଣ କ'ଣ ଲାଗିଥାଏ ସବୁ ଲେଖା ହେଇଛି ବି ଆଉ ଦେଖା ବି ଯାଇଛି। ପିକ୍ଚର ଦ୍ୱାରା ପୁରା ବୁଝା ହେଇଛି ଯେ କେମିତି କେମିତି ଧୀରେ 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 ସବୁ ଡେଭଲପ୍ କରାଗଲା। ଫାଷ୍ଟ କେମିତି ଥିଲା, ତାପରେ କ'ଣ ହେଲା, ସବୁ ଧୀରେ ଧୀରେ କେମିତିଆ ଟୁଲ୍ସ ସବୁ ଥିଲା ଲାଗିଥିଲା, କ'ଣ କ'ଣ ସବୁ ପୁରା ଡିଟେଲ୍ସ ପୁରା ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏଠି ଗୋଟେ ଟ୍ରେନ୍ର ଯେଉଁ କରାଯାଇଥିଲା ପ୍ରଥମେ କେମିତି କ'ଣ କରାଯାଇଥିଲା, ଏଇଟା ୱାଗନଟା 1916ର ଦେଖନ୍ତୁ କେମିତି କରାଯାଇଥିଲା ଏଇଟା। ଏଇଟା ଆମ ଚନ୍ଦ୍ରୟାନ 3 ଯେଉଁ ମୁନ୍କୁ ପଠା ହେଇଥିଲା, ତାକୁ ପୁରା ଭଲ ଭାବେ ଦର୍ଶାଯାଇଛି। ଦେଖନ୍ତୁ କେମିତି କ'ଣ ପଠା ହେଇଥିଲା, କେବେ ପହଞ୍ଚିଥିଲା, କେମିତି କ'ଣ ସବୁ କରାଯାଇଥିଲା, ଏଥିରେ ସବୁ ପୁରା ଦର୍ଶାଯାଇଛି ବଢ଼ିଆ ଭାବେ।
ଏନର୍ଜି ବଲ୍ କେମିତି ଏ ଭିତରେ ପୁରା ବୁଲି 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 ଆସିକିନା ପଡ଼ିବ। ଦେଖନ୍ତୁ, ପିଲାମାନେ ଏଠି ବଲ୍ଟାକୁ ପୁରା ଉପରକୁ ଉଠେଇଦେଲେ। ଦେଖନ୍ତୁ, ବଲ୍ଟାକୁ ଧୀରେ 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 ଉପରକୁ ଉଠେଇବେ। ତାପରେ ସେ ବଲ୍ କେମିତି ବୁଲି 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 ଆସିକିନା ଦେଖିବେ କେଉଁଠୁ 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 ବୁଲିକିନା ଆସିକି ପହଞ୍ଚିବ। ଦେଖନ୍ତୁ, ସେ ଉପରକୁ ଉଠେଇଥିଲେ। ପୁରା ବୁଲି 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 ଆସିକିନା ସେ ଭିତରେ ପଡ଼ିବ। ଦେଖନ୍ତୁ, କେତେ ଦୂରକୁ ସେ ଲାଗିଛି ପୁରା। ଟାଇମ୍ ଲାଗିବ ଆଜ୍ଞା ଏ ବଲ୍ ପହଞ୍ଚିଲା ବେଳକୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ପୁରା ଦେଖେଇଲା ବେଳକୁ। ତ ସେ ପୁରା ବୁଲି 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 ଆସିକିନା ଏ ଗୋଲେଇ ଭିତରେ ପଡ଼ିବ। ଗୋଲେଇ ଭିତରେ ପଡ଼ିଲା ପରେ ସେ ବି ବୁଲି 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 ଯାଇକିନା। ଏ ଇଞ୍ଜିନ୍ର ଆଉଟପୁଟ୍ କ'ଣ, ଇନପୁଟ୍ କ'ଣ, ସବୁ ପୁରା ବଢ଼ିଆ ଭାବରେ ଲେଖା ହେଇଛି ଆଜ୍ଞା। ଟିକେ ଟାଇମ୍ ନେଇକିନା ବୁଝିବାକୁ ପଡ଼ିବ ଏଇଟା। ମୁଁ ପ୍ରାୟ ଚେଷ୍ଟା କରିଛି ଆକ୍ଚୁଆଲି ସବୁ ଡିଟେଲ୍ସରେ ଦେଖେଇବା ପାଇଁ। ତ ଆପଣମାନେ ଚାହିଁଲେ ବି ଭିଡ଼ିଓ ମାଧ୍ୟମରେ ବି ପଢ଼ିକିନା ଜାଣିପାରିବେ କାହାର କ'ଣ କେମିତି ରହିଛି।
ରାଇଟ୍ ବ୍ରଦର୍ସ ଫ୍ଲାୟର ସିମୁଲେଟର, ଏହାକୁ 2014ରେ ଆଡ଼୍ କରାଯାଇଥିଲା। ତ ଏଠି ଆପଣ ଚାହିଁଲେ ବି କେମିତି ସେତେବେଳେ କେମିତି ଲାଗୁଥିଲା, ସେ ସିମୁଲେଟରରେ ବସି ମାନେ ଶୋଇକିନା ଆପଣ ଚଲେଇକିନା ଜାଣି ଫିଲ୍ ବି କରିପାରିବେ ଯେ ଏଇଟା କେମିତି ଲାଗେ, କେମିତି ଚଲେ। ତେଣୁ ଆମେ ଦେଖିବା, ଜଣେ ଭାଇ ଆମର ଏଠି ମାନେ ଚଲେଇବେ, ତ ଆମେ ଦେଖିବା ଆଗକୁ କେମିତି ସେ ଚଲାଉଛନ୍ତି। ତାରି ପାଖରେ ତାର ଇଞ୍ଜିନ୍ଟି ବି ଛିଡ଼ା ହେଇଛି, ଆପଣ ଚାହିଁଲେ ବି ତାକୁ ବି ଦେଖିପାରିବେ। ଏଠି ପୁରା ସିଷ୍ଟମରେ କେମିତି କ'ଣ ହେଇଥିଲା କ'ଣ ନାହିଁ ପୁରା ଡିଟେଲ୍ସରେ ଲେଖା ହେଇଛି ତା ଇଞ୍ଜିନ୍ଟି, ଆଉ ତାର କ'ଣ କ'ଣ ସବୁ ଥିଲା ପାର୍ଟ ସବୁ ଲେଖା ହେଇଥିଲା। ଦେଖନ୍ତୁ, ସେଠି ଭାଇ ଆମର ଜଣେ ଆସିଲେଣି, ଆମେ ଦେଖିବା ସେଠି ଯାଇକିନା କେମିତି କ'ଣ ଚଲାଉଛନ୍ତି। ଆପଣମାନେ ବି ଚାହିଁଲେ ଏହାର ଅନୁଭବ ନେଇପାରିବେ। ପୁରା ଲିଭର ଧରିକିନା ଆପଣ ଏମିତି ଶୋଇକିନା ପୁରା ଏଲଇଡ଼ିକି ଦେଖିବେ, ସେ ପୁରା ଇଞ୍ଜିନ୍ ଷ୍ଟାର୍ଟ ହେଲା ପରେ କେମିତି କ'ଣ ଲାଗୁଛି, ପୁରା ଫିଲିଂ ସେମ୍ ଭଳିଆ ଦେଖାଯିବ। ତ ଅଳ୍ପ ପଇସା ଦେଇକିନା ଆପଣ ଏଇ ସିମୁଲେଟରଟିର ଅନୁଭବ ବି ନେଇପାରିବେ। ତ ଦେଖନ୍ତୁ ସେ କେମିତି ଷ୍ଟାର୍ଟ ହେବ, କେମିତି ଉଡ଼ିବ। ଆପଣ ଲିଭର ଯେମିତି ମୋଡ଼ିବେ ସେ ସେମିତି ବୁଲିବ, ଯେମିତି ବୁଡ଼ିବେ ସେ ସେମିତି ବୁଲିବ, ଯେତେ ଉପରକୁ ଉଠେଇବେ, ଯେମିତି ବୁଲିବେ ସେ ସେମିତି ପୁରା ବୁଲିବ। କିଛି ଭାଇ କହୁଛନ୍ତି କି ତାକୁ କ୍ରାସ୍ କରିଦେବା ପାଇଁ। ଆକ୍ଚୁଆଲି କ୍ରାସ୍ କରିଦେଲେ ବନ୍ଦ ହେଇଯିବ। ଏଇଟା 3 ମିନିଟ୍ର ସିମୁଲେଟରଟା, ତ କ୍ରାସ୍ କଲେ ଆକ୍ଚୁଆଲି ବନ୍ଦ ହେଇଯିବ। Water turbine. ତ ଆପଣ ଛୋଟ ଛୁଆଙ୍କୁ ଆକ୍ଚୁଆଲି ନେଇକିନା ଆସିବେ, ସେ ପୁରା ପାଠ ତ ପଢ଼ିବେ ପଢ଼ିବେ, ବହୁତ କିଛି ଜିନିଷ ଜାଣିପାରିବେ ଆଜ୍ଞା। ଦେଖନ୍ତୁ, ହାଇଡ୍ରୋଲିକ୍ ପାୱାର ପ୍ଲାଣ୍ଟ ଇଏ କେମିତି କ'ଣ ପ୍ରୋସେସ୍ ହେଇଥାଏ କ'ଣ ନାହିଁ, ପୁରା ଡିଟେଲ୍ସ ଭାବେ ଲେଖା ହେଇଛି। ଆପଣ ତାଙ୍କୁ ନେଇକିନା ଆସିବେ, ସେ ଏଇଠି ପୁରା ବଢ଼ିଆ ଭାବେ ପଢ଼ିପାରିବେ, ବଢ଼ିଆ ଭାବେ ଜାଣିପାରିବେ ଆଜ୍ଞା କେମିତି କ'ଣ କାର୍ଯ୍ୟ କରିଥାଏ ସବୁ ଡ୍ୟାମ୍ ଫ୍ୟାମ୍ ସବୁ କେମିତି, ଯେତେ ପ୍ରକାର ଇଞ୍ଜିନ୍ର ଯେତେ ପ୍ରକାର ବୈଜ୍ଞାନିକ ଉପକରଣ ସବୁ ଅଛି, ସବୁ ଏଇଠି ଆଜ୍ଞା ଦେଖିପାରିବେ। ଆଉ କେଉଁଠିକି ଯିବାର ହିଁ ନାହିଁ।
ୱାଟର ପାୱାର କେମିତି କ'ଣ କାମ କରୁଥିଲା, ତେଣୁ ଛୋଟ ଛୋଟ ପ୍ରୋଜେକ୍ଟ କରିକିନା ମଧ୍ୟ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସେମାନେ ଆଗରୁ କେମିତି ପୁରା ପଥର, ବଡ଼ ବଡ଼ ପଥର ସବୁ କେମିତି ଉଠଉଥିଲେ, କେମିତି ପୁରା କରିକିନା ସେ କେମିତି ମେସିନ୍ ତିଆରି କରିଥିଲେ ଦେଖନ୍ତୁ। ଆନିମଲ୍ ପାୱାର, ହର୍ସ ପାୱାର ଦେଖନ୍ତୁ କେମିତି ବାହାରେ ଆକ୍ଚୁଆଲି ଗୋଟେ ଗୋଟେ ସୁଇଚ୍ ଦେଇଛନ୍ତି ହେଲା। ଆପଣ ଯଦି ସେ ସୁଇଚ୍ ମାରିବେ ତ ସବୁ ବୁଲିବ। ସବୁ ମେସିନ୍ ପାଖରେ ସେମିତି ପ୍ରାୟ ଅଛି, କିଛି କିଛି ମେସିନ୍ ପାଖରେ ନାହିଁ। ତ ଆପଣ ମାରିଲେ ସବୁ ଜାଣିପାରିବେ। ଡିଜେଲ ଇଞ୍ଜିନ୍ର ତାର ସବୁ ଭେରାଇଟି ଦେଖନ୍ତୁ କେମିତି ଅଛି, ତାର ନୋଜଲ୍ ସବୁ କେମିତି କାମ କରେ, ତାର ସବୁ ବେଲ୍ଟ କେମିତି ବୁଲେ, ଫ୍ୟାନ୍ କେମିତି ବୁଲେ, ତାର ସବୁ ଟୋଟାଲ୍ ଡିଟେଲ୍ସ ଆପଣ ଦେଖିପାରିବେ। Future technology in automobiles, car ଭିତରେ ପୁରା କେମିତି କ'ଣ ସବୁ ଲାଗୁଛି, ନୂଆ ନୂଆ ଟେକ୍ନୋଲୋଜି ସବୁ ତା ଭିତରେ ଦେଖିପାରିବେ ଆପଣ। ଫ୍ୟୁଲ୍ସ ଇଞ୍ଜିନ୍ କେମିତି କାମ କରେ, ଷ୍ଟେରିଂ କାମ କରେ ଦେଖନ୍ତୁ, ହ୍ୱିଲ୍ କେମିତି କାମ କରେ ଦେଖନ୍ତୁ, ଷ୍ଟେରିଂ ବୁଲେଇଲେ କେମିତି ବୁଲେ ସେଇଟା ବି ଦେଖାଯାଇଛି। ପୁରା ଆପଣ ପୁରା କାର୍ ଆଉ ଇଞ୍ଜିନ୍ ଉପରେ ଆପଣ ବହୁତ ଜିନିଷ ଜାଣିପାରିବେ ଭିତରେ। ଆଗରୁ ପ୍ରେସ୍ ମେସିନ୍ କେମିତି ଥିଲା ସବୁ ପ୍ରଥମେ ପ୍ରଥମେ, ତାପରେ ଧୀରେ ଧୀରେ କେମିତି ଡେଭଲପ୍ କରାଗଲା ସବୁ ମେସିନ୍କୁ, ଏଥିରେ ପୁରା ଡିଟେଲ୍ସ ସବୁ ଲେଖାହେଇଛି। ଦେଖନ୍ତୁ କେତେ ପୁରୁଣା ମେସିନ୍ ସବୁ ଥୁଆ ହେଇଛି। ଏଠି ଲକ୍ କେମିତି କାମ କରେ ପୁରା ମେକାନିକାଲ ପୁରା ଦେଖାଯାଇଛି। ଆପଣ ଚାବି ମୋଡ଼ିଲେ କେମିତି କ'ଣ କାମ କରୁଛି, କ'ଣ ଯାଉଛି, ଆପଣ ପୁରା ଡିଟେଲ୍ସ ଦେଖିପାରିବେ। ଏଠି ବହୁତ ଜିନିଷ ଅଛି ଆଜ୍ଞା, ଆପଣ ଭରପୁର ମଜା ନେଇପାରିବେ। ସୁଇଚ୍ କେମିତି କାମ କରିଥାଏ ଦେଖନ୍ତୁ।
ते बॉल फिरवलं की वर कसं जातं बघ पाणी साईड. ऑन प्ले करते, ऑन ऑफ करायचं बॉल कशी काम करते. फिरवलं की बंद होतं. हे नळ पण चालू बंद केलं की काय होतं बघ आतमध्ये. टॅप कसे आतमध्ये.
ଦେଖନ୍ତୁ ଜିପର କେମିତି ଅଛି, କେମିତି କାମ କରେ ସେଟା ବି ଆପଣ ଦେଖିପାରିବେ, ଜିପର କେମିତି କାମ କରେ।
हे झिप लॉक. जा ना वर जाऊ दे. अरे, डायरेक्शन हीच ही क्लॉकवाईज डायरेक्शन.
Micro computer system.
ଏଠି ପ୍ରାୟ ବର୍ଷକୁ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଖାଲି ଆସନ୍ତି। ଏଠି ପୁରା ସବୁ ମେକାନିକାଲ ଯେତେ ସବୁ ଇଞ୍ଜିନ୍ ଠାରୁ ଆରମ୍ଭ କରି ଯାହା କିଛି ବି ଅଛି, ସବୁ ପୁରା ଭଲ ଭାବେ ଦେଖିକିନା ଯାଆନ୍ତି। ଏଠି ପିକନିକ୍ ପାଇଁ ସେମାନେ ଆସନ୍ତି ବୁଲିବା ପାଇଁ। ଏ ପାଖରେ ପୁରା ଇଲେକ୍ଟ୍ରୋନିକ୍ସର ଅଛି, ସବୁ ଜିନିଷ ଲାଗିଛି। ଆପଣ ଗୋଟି ଗୋଟି କରିକିନା ସବୁ ଦେଖିବେ। ଏଠି ମ୍ୟାଗ୍ନେଟ୍ କେମିତି କ'ଣ କାମ କରିଥାଏ, କେମିତି କ'ଣ ନାହିଁ, ଏସବୁ ଦିଆଯାଇଛି। ଏଇଟା ପୁରା ମହଲା, ମାନେ 3-4 ମହଲା ଯାକ ଅଛି। ଆପଣ ଧୀରେ ଧୀରେ ସବୁ ସ୍ପେସ୍ର ଦେଖିପାରିବେ, ଇଲେକ୍ଟ୍ରୋନିକ୍ସର ଦେଖିପାରିବେ, ବହୁତ କିଛି ଅଛି ଏ ଭିତରେ।
ପାୱାର ପ୍ଲାଣ୍ଟ, କମ୍ପ୍ୟୁଟର, ବହୁତ ଜିନିଷ ଆ ଭିତରେ ଦେଖିବେ ଆଜ୍ଞା, ବହୁତ ଜିନିଷ। ଶେଷରେ ଗୋଟେ ଥର୍ମାଲ୍ ପ୍ଲାଣ୍ଟ ଦେଖନ୍ତୁ, thermal power plant, nuclear power plant କେମିତି ସବୁ କାମ କରିଥାଏ, କେମିତି ସବୁ ପୁରା ଭଲ ଭାବେ ଡିଜାଇନ୍ କରିକିନା ରଖାହେଇଛି, ଆପଣ ଯେମିତି ବୁଝିପାରିବେ ସବୁ ଜିନିଷକୁ। ତା ସାଇଡ଼୍ରେ କେମିତି କ'ଣ କ'ଣ ଲେଖା ହେଇଛି ସବୁ ପୁରା ଡିଟେଲ୍ସ। ଏଇଟା ପୁରା ପାୱାର ପ୍ଲାଣ୍ଟଟା କେମିତି ହୁଏ, କ'ଣ କ'ଣ କେମିତି କାହା ମାଧ୍ୟମରେ ଚାଲେ, ଏ ପୁରା ଡିଟେଲ୍ସ ଭାବରେ ପୁରା ପ୍ରୋଜେକ୍ଟ କରିନା ରଖାହେଇଛି। ଆପଣମାନେ ଧୀରେ ଧୀରେ ଦେଖିପାରିବେ। ଫାଷ୍ଟ ଜେନେରେସନରେ କ'ଣ ଥିଲା, ସେକେଣ୍ଡ ଜେନେରେସନରେ କ'ଣ ଥିଲା, ଥାର୍ଡ଼ ଜେନେରେସନରେ କ'ଣ ଅଛି, ସବୁ କମ୍ପ୍ୟୁଟର ବିଷୟରେ ପୁରା ଡିଟେଲ୍ସ ଭାବେ ଏଠି ବିସ୍ତାର ରୂପେ ପ୍ରଦର୍ଶିତ କରିଛନ୍ତି। ତ ଆପଣମାନେ ଚାହିଁଲେ ବି ଏହାକୁ ଭଲ ଭାବେ ପଢ଼ିକିନା ବି ବୁଝିପାରିବେ। ତା ଭିତରେ ସବୁ କ'ଣ କ'ଣ ଲାଗୁଛି, ଟାଇପରାଇଟର ଭିତରେ କ'ଣ ଲାଗୁଛି, କିବୋର୍ଡ଼ ଭିତରେ କ'ଣ ଲାଗୁଛି, ଆପଣ ମଦରବୋର୍ଡ଼ ଭିତରେ କେମିତି ଅଛି, ପୁରା ଡିଟେଲ୍ସ ଏଠି ଆପଣ ବୁଝିପାରିବେ, ଦେଖିପାରିବେ। ଟେଲିଫୋନ୍ ଏକ୍ସଚେଞ୍ଜ କେମିତି କାମ କରେ, କେମିତିଆ ମେସିନ୍ ଥିଲା, କେଉଁ ଟାଇପ୍ର ସେ ମାନେ ଇଏ କରିଥାଏ। ପଲ୍ୟୁସନ୍ ବିଷୟରେ ବି ଏଠି ବହୁତ କିଛି ଲେଖା ହେଇଛି, ଆପଣ କେମିତି ଏନର୍ଜି ଜେନେରେଟ୍ କରିବେ।
ପୁରା ଡିଟେଲ୍ସ ଭାବେ ଲେଖା ହେଇଛି। ଆପଣ ଚାହିଁଲେ ମେଡ଼ିକାଲ ଆସିଲେ ଆପଣ ଭଲ ଭାବରେ ଜାଣିପାରିବେ। ଏଠିକି ଆସିଲା ପରେ ଆପଣ ଆଉ କିଛି ଆପଣଙ୍କର ବାକି ରହିଛି ବୁଝିବା ପାଇଁ ବୋଲି କିଛି ଆପଣ ଆଉ ଭାବିପାରିବେନି। ଆକ୍ଚୁଆଲି ସବୁ ଜିନିଷ ଏ ଭିତରେ ଅଛି। ଆପଣ ଟିକେ ଟାଇମ୍ ଦେଲେ ଆପଣ ସବୁ କିଛି ଭଲ ଭାବେ ବୁଝିପାରିବେ। ତ ଏ ଭିତରକୁ ନିହାତି ନେଇକିନା ଆସନ୍ତୁ ଆପଣ ପିଲାମାନଙ୍କୁ। ଆକ୍ଚୁଆଲି ଆପଣ ସବୁ ବୁଝିପାରିବେ, ପୁରା ଡିଟେଲ୍ସରେ ଦେଖିବେ ଏଠି।
Yet immediately takes to do change to the times.
ଦେଖିପାରିବନି ଏତେ।
ପ୍ରାୟ ପିଲାଙ୍କ ପାଠପଢ଼ା ଏଇଠି ହିଁ ହେଇଛି ଆଜ୍ଞା। ବହୁତ କିଛି ଜାଣିବେ ସେମାନେ। ଦେଖନ୍ତୁ, ସ୍ପେସ୍ର ମଧ୍ୟ ସବୁ ଅଛି, ଆମର ପରମାଣୁ ସବୁ ଜିନିଷ ଆଜ୍ଞା ଏଇ ଭିତରେ ଅଛି। ଟୋଟାଲ୍ ଆଜ୍ଞା ବୁଲିଗଲେ ସବୁ କିଛି ଜାଣିବେ। ପୁରାତନରୁ ପୁରା ଆଧୁନିକ ପର୍ଯ୍ୟନ୍ତ ଯେତେ ସବୁ ଯାହା ବି ଅଛି, ଆପଣ ପୁରା ସବୁ କିଛି ଏଇଠି ହିଁ ଦେଖିପାରିବେ, ସବୁ ଜାଣିପାରିବେ ଏଇଠି ଆଜ୍ଞା। ତେଣୁ ଏହାକୁ ପୁରା ଟାଇମ୍ ଦେଇକିନା ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଏ ପାଖରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣ ଦେଖନ୍ତୁ। ମିରର ମ୍ୟାଜିକ୍ ଦେଖନ୍ତୁ। ପୁରା ଭିତରକୁ ଗଲା ପରେ ଆପଣ ଭୁଲିଯିବେ ଆକ୍ଚୁଆଲି ରାସ୍ତା କୁଆଡ଼େ। ଏଠି ପୁରା ମିରର ଚାରିଆଡ଼େ ଚାରିଆଡ଼େ, ଆପଣ ବି ବାଟ ପାଇବେନି ଯେ କୁଆଡ଼େ ଯିବେ ବୋଲି।
ଚାମୁଡ଼ି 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 ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହିଁ ମଜା ଲାଗେ, ଭୁଲ ଭୁଲିଆ ଟାଇପ୍ର। ତ ଆପଣମାନେ ଦେଖନ୍ତୁ, ମୁଁ ବି ତା ଭିତରେ ଫସିଯାଇଛି, କେମିତି ବାହାରିବ ପାଇଁ ବାଟ ଖୋଜୁଛି। ଏଇଠି ସିକ୍ୟୁରିଟି ଅଛି, ସିକ୍ୟୁରିଟି ବତେଇ ଦେଲାଠୁ ମୁଁ ଜାଣିପାରିଲି। ପିଲାମାନେ ଦେଖନ୍ତୁ, ରାସ୍ତା ଦେଖାଗଲା।
ଗୋଟେ ମିନିଟ୍, ମୁଁ ଭିଡ଼ିଓ କରୁଛି, ତମେ କିଛି କରିବା ଦରକାର ନାହିଁ।
କେତେ ବଡ଼ ଜାଗା ଆଜ୍ଞା! ଆ ଭିତରେ ପୁରା ଏମିତି ଡିଜାଇନ୍ କରାଯାଇଛି, ଆପଣଙ୍କୁ ପୁରା ଗୋଟେ ଦିନ ଲାଗିବ ଏ ପୁରା ଜାଗା ବୁଲିବା ପାଇଁ।
ଚାଲ ଚାଲ ଚାଲ।
ଆଜ୍ଞା ଦେଖନ୍ତୁ, ଆମେ ଏତେ ସମୟ ହେଲାଣି ବୁଲୁଛୁ ଯେ ଏପର୍ଯ୍ୟନ୍ତ ସରୁନି। ତେଣୁ ଷ୍ଟଡ଼ି କରିବା ପାଇଁ ହେଲେ ଆପଣଙ୍କୁ ପୁରା ଗୋଟେ ଦିନ ହିଁ ଦେବାକୁ ପଡ଼ିବ। ଏହା ଭିତରେ ବହୁତ ଭଲ ଭଲ ଜିନିଷ ଅଛି। ଏମିତି କିଛି ନାହିଁ ଯେଉଁଟାକି ଏଠି ନାହିଁ। ଆପଣ ସବୁ ପ୍ରକାର ଜିନିଷ ଏଠି ଦେଖିପାରିବେ। ତେଣୁ ଆପଣମାନେ ଆସନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ବି ନେଇକିନା ଆସନ୍ତୁ, ଯାହାଫଳରେ କି ତାଙ୍କର ଗୋଟେ ଜ୍ଞାନ ବଢ଼ିବ, ସେମାନଙ୍କର ନଲେଜ ବଢ଼ିବ। ତ ଆପଣମାନେ ତାଙ୍କୁ ନେଇକିନା ଆସନ୍ତୁ ଆଉ ସେମାନେ ବି ବହୁତ ଆନନ୍ଦିତ ହେବେ, ଯାହା ହଉ ଏତେ ସବୁ ଜିନିଷ ଦେଖିକିନା, ଆଉ ତାଙ୍କୁ ବି ବହୁତ ମଜା ଲାଗିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।